ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ କାମ ଅର୍ଥାତ୍ ଚକଅଖ ଡେରା ନୀତି ସାନ୍ନିଧ୍ୟ ନେଉଛନ୍ତି, କାରଣ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳ, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ ରଥ। ଶୁଣିଲେ ଆପଣ, ଶୁଣିଲେ ସେ ହରିବୋଲର ଦୃଶ୍ୟ ଆପଣ।
ଆଜି ପବିତ୍ର ଭଉଁରୀ ନୀତି ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ। ଆପଣମାନଙ୍କର ସମସ୍ତଙ୍କ ପରିବାରର ଆମେ ମହାପ୍ରଭୁଙ୍କ ପାଖରେ ମଙ୍ଗଳ କାମନା କରୁଛୁ। ରଥ ନିର୍ମାଣ ପ୍ରକ୍ରିୟା ଯାହା ବି ରଥ କୋଡ୍ ସଂହିତା ଅନୁଯାୟୀ ହେବା କଥା ସେହା ଠିକ୍ ହିସାବରେ ଅଛି। ଆମର 865 ଖଣ୍ଡ କାଠ ଦରକାର ହେଇଥାଏ। ଗଲା ବର୍ଷ ଯେହେତୁ 51 ଖଣ୍ଡ କାଠ ଥିଲା, ବଳକା ଥିଲା, ଏଥର 814 ରଥର କାଠ ଦରକାର ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 499 ବା 499 କାଠ ପହଞ୍ଚି ସାରିଲାଣି। ବାକି ଯାହା ଦରକାର ଅଛି ସେହା ବି ଠିକ୍ ହିସାବରେ ପହଞ୍ଚିବ। ରଥ କାର୍ଯ୍ୟ ସମ୍ପାଦନ ପାଇଁ ଯାହା ବି କାଠ ଦରକାର ବା ଚିରଟ କାଠ ଦରକାର, ଆମର ଯେଉଁ କଟକ ହେଇକି ଆସୁଛି ଖପୁରିଆରୁ, ସବୁକିଛି ଠିକ୍ ସମୟରେ ପହଞ୍ଚୁଛି। ତେଣୁ ଆମେ ଆଶା କରିବା ଏବଂ ସମସ୍ତଙ୍କର ସହଯୋଗରେ ଏଥର ମହାପ୍ରଭୁଙ୍କ ଆଶୀର୍ବାଦରେ ରଥ ନିର୍ମାଣ କାର୍ଯ୍ୟ ଠିକ୍ ହିସାବରେ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।